ନମସ୍କାର, ଏମବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। କେନ୍ଦ୍ରାପଡ଼ାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି ଦୂର ହେବ 200 ଗ୍ରାମବାସୀଙ୍କ ଦୁଃଖ। ମହାକାଳପଡ଼ା ସରୁମୁହିରେ ମେଗା ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ। ବିରାଟ ସାଧାରଣ ସଭାରେ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିମ୍ସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ଶୋକଜ ନୋଟିସ୍। ଅଭିଯୋଗର ତଦନ୍ତ କରିବାକୁ ନୋଟିସ୍ ଜାରି କଲେ ସ୍ୱାସ୍ଥ୍ୟ ସଚିବ। ତଦନ୍ତ କରିବାକୁ ଗଠନ ହେଲା କମିଟି। 3 ଦିନ ମଧ୍ୟରେ କମିଟି ସମ୍ମୁଖରେ ଉତ୍ତର ଦାଖଲ କରିବାକୁ ନିର୍ଦ୍ଦେଶ। ନବରଙ୍ଗପୁର ଚନ୍ଦାହାଣ୍ଡି ଝରିଗାଁ ଘାଟିରୁ ମାଓ ପୋଷ୍ଟର ଜବତ। ସିପିଆଇ ମାଓବାଦୀ ପକ୍ଷରୁ ଲାଗିଛି ମାଓ ପୋଷ୍ଟର। ପିଏଲଜିଏ ଆବିର୍ଭାବ 18 ବର୍ଷ ପାଳନ କରିବାକୁ ପୋଷ୍ଟରରେ ଆହ୍ୱାନ। ଝରିଗାଁ ଓ ଚନ୍ଦାହାଣ୍ଡି ପୋଲିସ ଜବତ କଲା ପୋଷ୍ଟର। ବରଗଡ଼ ଭେଡ଼େନରେ ଅଭାବନୀୟ ଘଟଣା। ନାବାଳିକାଙ୍କୁ ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା ଅଭିଯୋଗ। 2 ଦିନ ତଳେ ନାବାଳିକାକୁ ଅପହରଣ କରି ନେଇଥିଲେ ଦୁର୍ବୃତ୍ତ। ରୁଷୁଡ଼ା ପୋଲିସ ମୃତଦେହ ବ୍ୟବଚ୍ଛେଦ କରି କରୁଛି ଛାନଭିନ। ରାଉରକେଲା ସେକ୍ଟର 21 ରେଲୱେ ଓଭରବ୍ରିଜ୍ରୁ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ଯୁବତୀ ଜଣକ ରାଉରକେଲା ଡେଲି ମାର୍କେଟ ବସ୍ତିର ପୂଜା ଚୌଧୁରୀ ଚିକିତ୍ସା ପାଇଁ ଆଇଜିଏଚ୍ରେ ଭର୍ତ୍ତି। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ। ପ୍ରେମ ସମ୍ପର୍କରୁ ଆତ୍ମହତ୍ୟା ଉଦ୍ୟମ ସନ୍ଦେହ। କଳାହାଣ୍ଡି ଆମପାଣିରେ ତାତିଲେ ଚାଷୀ। ଚାଷୀଙ୍କୁ ସହାୟତା ପ୍ରଦାନ ଦାବିରେ ରାସ୍ତା ଅବରୋଧ। କୋକସରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି। ଭବାନୀପାଟଣା ଜୟପୁର ମଧ୍ୟରେ ରାସ୍ତା ଅବରୋଧ, ଯାତାୟାତ ଠପ୍। ଅନୁଗୁଳ ଛେଣ୍ଡିପଦାରେ ପୁଣି ମାତିଲେ ଗଜରାଜ। ନରହନ୍ତା ଦନ୍ତାହାତୀ ଦେଖି ଲୋକେ ଆତଙ୍କିତ। କଙ୍କୁରପାଳ ଜଙ୍ଗଲରୁ ଆସି ଛେଣ୍ଡିପଦାରେ କରୁଛନ୍ତି ଉତ୍ପାତ। ବନ ବିଭାଗର ଅପାରଗତାକୁ ଦାୟୀ କଲେ ଲୋକେ। ରାଜଧାନୀରୁ ପୁଣି ଧରାପଡ଼ିଲା ସେକ୍ସ ରାକେଟ୍। ଖଣ୍ଡଗିରିରେ ଥିବା ଫୁଲ ପ୍ୟାଲେସ୍ ଆପାର୍ଟମେଣ୍ଟର ତୃତୀୟ ମହଲାରେ ଚାଲିଥିଲା ଦେହ ବ୍ୟବସାୟ। ଖଣ୍ଡଗିରି ଥାନା ପୋଲିସ ଓ କ୍ୟୁଏଟିର ମିଳିତ ଚଢ଼ାଉ। 3 ଯୁବତୀ ଉଦ୍ଧାର, 3 ଗ୍ରାହକ ଗିରଫ। କାର, ବାଇକ୍ ଏବଂ ଗୋଟିଏ ସ୍କୁଟି ଜବତ। ବାରିପଦା ପିଆର୍ଏମ୍ ମେଡିକାଲରୁ କଏଦୀ ଫେରାର। ଗଣଦୁଷ୍କର୍ମ ମାମଲାରେ ଗତ ଅଗଷ୍ଟରୁ ବିଚାରାଧୀନ କଏଦୀ ଭାବେ ସଜ୍ଜା କାଟୁଥିଲା। କିଛି ଦିନ ତଳେ ସ୍ୱାସ୍ଥ୍ୟ ଖରାପ ହେବାରୁ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 2 ଜେଲ୍ କର୍ମଚାରୀ ନିଲମ୍ବିତ। ଭୁବନେଶ୍ୱରରେ ଜମୁଛି ହକି ବିଶ୍ୱକପ୍। ଷ୍ଟାଡିୟମରେ ଖେଳାଯିବ ଦୁଇଟି ହାଇଭୋଲ୍ଟେଜ୍ ମ୍ୟାଚ୍। ସନ୍ଧ୍ୟା 5ଟାରେ ମୁହାଁମୁହିଁ ହେବେ ବେଲଜିୟମ ସାଉଥ ଆଫ୍ରିକା। ରାତି 7ଟାରେ ଭାରତ କାନାଡା ମଧ୍ୟରେ ମୁକାବିଲା।